Who I am. ଜାଣିନାହାନ୍ତି। ଯଦି ବାହାର ଦେଶ ଲୋକକୁ କନ୍ଦେଇକି ଆସିଛି, ଏମାନେ ଜାଣିନାହାନ୍ତି ନା। ଭାଇ, ମୁଁ ରିକ୍ୱେଷ୍ଟ କରିମି, ଯୋଉମାନେ ଷ୍ଟ୍ରଗଲ କରିକି ଆଗକୁ ଯାଉଛନ୍ତି, ଲୋକ ତାଙ୍କୁ ଦେଖା କରତେ ଆସୁଛନ୍ତି, ତାଙ୍କୁ ଏମିତି ଦିଅନି।
ଯୁଆଡ଼େ ଦେଖିବ ଖାଲି ଲବ ହାଁସଦା, ଲବ ହାଁସଦା, ଲବ ହାଁସଦା, ଲବ ହାଁସଦା, ଲବ ହାଁସଦା। ହ୍ୟାଲୋ, ହାଇ, ନମସ୍କାର। ମୁଁ ସୋନାଲି, welcome କରୁଛି ମୋର ଗୋଟେ ଆନାଦର ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଖୁସିରେ ଥିବେ। ତ ମୋତେ ଦେଖୁଛନ୍ତି, ମୁଁ ବହୁତ ହି ଭଲରେ ଆଉ ଫ୍ରେଶ୍ ବି ଅଛି। ତ ଆସିଯାଇଛି ଗୋଟେ ଧମାକେଦାର ଭିଡ଼ିଓ ନେଇକି। ତ ଭିଡ଼ିଓ ଦେଖିବା ଆଗରୁ ତ ପ୍ରଥମେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ସମସ୍ତେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ତୁରନ୍ତ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେବା, ଡେରି କରିବାନି। ତ ଫାଇନାଲି ସାଙ୍ଗମାନେ, ମୁଁ ଆଜି ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଯୁଆଡ଼େ ଦେଖିବ ଖାଲି ଲବ ହାଁସଦା, ଲବ ହାଁସଦା, ଲବ ହାଁସଦା, ଲବ ହାଁସଦା, ଲବ ହାଁସଦା। ତ ମୁଁ ବି ତାଙ୍କର ବହୁତ ବଡ଼ ଫ୍ୟାନ୍। ତ କିନ୍ତୁ ତାଙ୍କର ବିଷୟରେ ମୁଁ କିଛି କହିବା ଆଗରୁ, ତାଙ୍କର ସେ ଯେଉଁ ଆଜି ମାନେ ସେ ଓଡ଼ିଶା ଆସିଲା ପରେ ତାଙ୍କ ସାଙ୍ଗେ ଯେଉଁ ଜିନିଷଟା ହେଇଛି, ସେ ବିଷୟରେ କହିବା ଆଗରୁ ଆଗେ ତାଙ୍କର ଆଉ ମାନେ ମୁଁ କେବେଠୁ ତାଙ୍କର ଫ୍ୟାନ୍ ହେଲି, ତାଙ୍କ ଭିଡ଼ିଓ ରେଗୁଲାର ଦେଖିଲି, ତ ସେଇ ଜିନିଷଟା କହିବି। ତ ମୁଁ ଆକ୍ଚୁଆଲି ତାଙ୍କର ଭିଡ଼ିଓଟା ଦେଖିଲି ସେବେଠୁ ଯେବେଠୁ ମୋ ପାଖକୁ ଗୋଟେ ୟୁଟ୍ୟୁବ୍ ରେକମେଣ୍ଡ କରିଥିଲା। ଗୋଟେ ଆଫ୍ରିକା ଥିଲାବେଳେ ଗୋଟେ ଭିଡ଼ିଓ ରେକମେଣ୍ଡ ହେଇଥିଲା। ତ ସେବେଠୁ ଯେ ଗୋଟେ ଭିଡ଼ିଓ ଦେଖିଲା ପରେ ତାଙ୍କର ବହୁତ ହି ବଢ଼ିଆ ଲାଗିଥିଲା। ତ ଫାଇନାଲି ମୁଁ କ'ଣ କରିଥିଲି, ତାଙ୍କର ସବସ୍କ୍ରାଇବ୍ କରିନଥିଲି। ସେବେଠୁ ତାଙ୍କର ରେଗୁଲାର ସବୁ ଭିଡ଼ିଓକୁ ମୁଁ ଦେଖେ ଆଉ ତାଙ୍କର ଯେଉଁ ଛୋଟ ଛୋଟ କଥାକୁ ମୁଁ ଫଲୋ କରେ। ତ ଫାଇନାଲି ସେ ଯେବେ କହିଲେ କି ମୁଁ ଇଣ୍ଡିଆ ଆସିଲା ପରେ ଯେବେ ଓଡ଼ିଶା ଆସୁଛନ୍ତି ବୋଲି ଡିକ୍ଲେୟାର କଲେ ତାଙ୍କ ଭିଡ଼ିଓରେ, ବହୁତ ହି ଖୁସି ହେଇଥିଲି। ଫାଇନାଲି ସେ ଭୁବନେଶ୍ୱର ଆସିବେ ଖାସ କରି କହିଦେଲେ ଆଉ ଟାଇମ୍ ଦେଇଦେଲେ। ଓ ଜାଣିଛନ୍ତି ଆପଣମାନେ, ମୁଁ ବି ଭୁବନେଶ୍ୱର, ଆମ ଘର ଭୁବନେଶ୍ୱର। ତ ମୁଁ ସେଇଟା ହିଁ ମୋର ସବୁଠୁ ବଡ଼ ମାନେ ଖୁସିର ଖବର ଯେ କି ମୁଁ ଆମ ଘର ପାଖକୁ ଆସୁଛନ୍ତି। ବିଜୁ ପଟ୍ଟନାୟକ ଏୟାରପୋର୍ଟଟା ଆମ ଘରଠୁ ବେଶୀ ନୁହେଁ, 10 କିଲୋମିଟର ଦୂର। ତ ମୁଁ ଫାଇନାଲି ଦେଖା କରିପାରିବି ଚାହିଁଲେ। ତ କିନ୍ତୁ ସେ ଏମିତି ଦିନରେ ଆସିଲେ, ମୋର ବ୍ୟାଡ଼୍ ଲକ୍, ମୁଁ ଦେଖା କରିପାରିଲିନି। କାହିଁକିନା ଯେହେତୁ ଅଗଷ୍ଟ 15 ତାରିଖରେ ଆସିଲେ ଆଉ 15 ଦିନ ଭିତରେ ହିଁ ରାକ୍ଷୀ ପୂର୍ଣ୍ଣିମା ଥିଲା। ତ ଫାଇନାଲି ମୋତେ ଭୁବନେଶ୍ୱର ହିଁ ଯିବାର ଅଛି ରାକ୍ଷୀରେ। ତ ତା 15 ଦିନ ଆଗରୁ ମୁଁ ଯାଇପାରିଲିନି। ଆଉ ଅଗଷ୍ଟ 15 ଭଳିଆ ଦିନରେ, କାହିଁକିନା ଆପଣମାନେ ଜାଣିଛନ୍ତି ଯେ ଅଗଷ୍ଟ 15ରେ ତିତଲିର ସ୍କୁଲରେ ପ୍ରୋଗ୍ରାମ୍, ଡ୍ୟାନ୍ସ ପ୍ରୋଗ୍ରାମ୍, ତା'ର ସ୍ପିଚ୍। ବ୍ୟାଡ଼୍ ଲକ୍, ବହୁତ ହି ମନ ଦୁଃଖ ହେଲା, ମିସ୍ କଲି ଏତେ ବଡ଼ ଅପରଚ୍ୟୁନିଟିଟା, ତାଙ୍କୁ ଦେଖା କରିଥାନ୍ତି। ଆଉ ଯିଏକି ମାନେ ଆମ ଭଳି ଛୋଟ ଛୋଟ ମାନେ କ୍ରିଏଟର୍ ମାନଙ୍କ ପାଇଁ ତାଙ୍କୁ ଦେଖା କରିବା ନିହାତି ଆବଶ୍ୟକ, ତାଙ୍କଠୁ କିଛି ଶିଖିବା ଆବଶ୍ୟକ। କିନ୍ତୁ ବ୍ୟାଡ଼୍ ଲକ୍, ହେଇପାରିଲାନି। କିନ୍ତୁ ଯାହା ବି ହଉ, ସେ ତାଙ୍କୁ ମୁଁ ନ୍ୟୁଜ୍ରେ ଆଉ ତାଙ୍କ ବ୍ଲଗ୍ରେ ଦେଖେ କି ସେ କେମିତି ଆସିଲେ, ତାଙ୍କ ଫ୍ୟାନ୍ ମାନେ କେମିତି ତାଙ୍କୁ ଘେରି ରହିଥିଲେ, ବହୁତ ହି ଖୁସି ଲାଗୁଥିଲା। କିନ୍ତୁ ହଠାତ୍ ତାଙ୍କ ସାଙ୍ଗରେ ଯେଉଁ ଜିନିଷଟା ହେଇଗଲା ସେଠି, ତାଙ୍କୁ ଯେଉଁ ଲୋକଟି ମିସବିହେଭ୍ କରିଦେଲେ ଏୟାରପୋର୍ଟରେ, ବହୁତ ହି ଦେଖିକି ମନ ଦୁଃଖ ହେଲା କି ଏତେ ବଡ଼ ସେଲିବ୍ରିଟି ସେ ଆମ ପାଇଁ, ଆମ ଓଡ଼ିଶା ପାଇଁ ଏତେ ଗର୍ବ ଗୌରବ ସେ ଆଣିଛନ୍ତି, କିନ୍ତୁ ହେଲେ ବି ତାଙ୍କୁ ମିସବିହେଭ୍ କରାଗଲା। ଦେଖିକି ବହୁତ ହି ମନ ଦୁଃଖ ହେଲା। ତ ଚାଲନ୍ତୁ, ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ଦେଉଛି। ସାଙ୍ଗମାନେ, ସେ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇଲି। ସେ ଭିଡ଼ିଓରେ ଯେଉଁ ବ୍ୟକ୍ତି ଜଣକ ତାଙ୍କୁ ଅସଦାଚରଣ କରୁଛନ୍ତି, ଆମର ଏତେ ବଡ଼ ସାନ୍ତାଳୀ ୟୁଟ୍ୟୁବର ଲବ ହାଁସଦାଙ୍କୁ ସେ କରୁଛନ୍ତି ମିସବିହେଭ୍, ସେ ମାତ୍ର ମାନେ କ'ଣ, ମାନେ ସିଏ ହେଲା ମାନେ ଏୟାରପୋର୍ଟର ସିକ୍ୟୁରିଟି। ତାଙ୍କର କାମ ହେଲା ଯେଉଁମାନେ ମାନେ ଏୟାର ଇଣ୍ଡିଆ ଦ୍ୱାରା ମାନେ ଏରୋପ୍ଲେନ୍ରେ ଯିବା ଆସିବା କରୁଛନ୍ତି, ତାଙ୍କୁ ଭଲରେ କେମିତି ସୁରକ୍ଷିତ ଭାବରେ ଭିତରକୁ ନେବା ଆଉ ଆଣିବା, ସୁରକ୍ଷିତ ଭାବରେ ବାହାରକୁ ଛାଡ଼ିବା, ଏଇଟା ହେଲା ତାଙ୍କ ଦାୟିତ୍ୱ ସେଠି। ମାନେ କିନ୍ତୁ ଯେ ଯାତ୍ରୀମାନଙ୍କୁ ଆପଣ ଖାସ କରି ଏତେ ବଡ଼ ସେଲିବ୍ରିଟି ସିଏ, ଆମ ଓଡ଼ିଶାର ଏତେ ବଡ଼ ଗୌରବ, ଗର୍ବ ଗୌରବ, ତାଙ୍କୁ ମାନେ ଏମିତି ମିସବିହେଭ୍ କରିବା ଆଦୌ ଅସଦାଚରଣ ଏମିତି କରିଛନ୍ତି। ମାନେ ଚାହିଁଥିଲେ ସେ କିଛି ବି କରିପାରିଥାନ୍ତେ, କିନ୍ତୁ ସେ କିଛି ଏପର୍ଯ୍ୟନ୍ତ ଷ୍ଟେପ୍ ନେଇନାହାନ୍ତି। କିନ୍ତୁ ମୋ ମତରେ ସେ କିଛି ଷ୍ଟେପ୍ ନେବା କଥା ଥିଲା। କିନ୍ତୁ ଛାଡ଼ନ୍ତୁ, ସେ ମାନେ ଷ୍ଟେପ୍ ନେଇନାହାନ୍ତି। ମୁଁ ମାନେ ସେଇଥିରୁ ହିଁ ଜଣାପଡ଼ୁଛି ତାଙ୍କ ବ୍ୟକ୍ତିତ୍ୱ କେତେ, ସେ କେତେ ସୁନ୍ଦର ବ୍ୟକ୍ତିତ୍ୱର ଲୋକ। ତ ଏତେ ବଡ଼ ସେଲିବ୍ରିଟି ହେଇସାରିଲା ପରେ ବି ତାଙ୍କୁ ମାନେ ଏୟାରପୋର୍ଟରେ ଓହ୍ଲଉ ଓହ୍ଲଉ ମାନେ ଏତେ ତାଙ୍କ ଫ୍ୟାନ୍ମାନଙ୍କର ସାମ୍ନାରେ ତାଙ୍କୁ ଯେଉଁ ଅସଦାଚରଣ କରାଗଲା, ତଥାପି ସେ କିଛି ଷ୍ଟେପ୍ ନେଲେନି। ମାନେ ତାଙ୍କର ବ୍ୟକ୍ତିତ୍ୱ ଯେ କିପରି, ଆପଣମାନେ ଏଇଥିରୁ ଜାଣିପାରୁଥିବେ। ତ ଚାଲନ୍ତୁ, ମାନେ ସେ ଚାହିଁଥିଲେ ବହୁତ କିଛି କରିପାରିଥାନ୍ତେ। ଚାଲନ୍ତୁ, ଆଗେ ଆଉ ଗୋଟେ ଭିଡ଼ିଓ ଦେଖିନେବା, ତାପରେ ମୁଁ କହିବି।
ସିଏ ଜଣେ ମିସବିହେଭ କଲେ ତ ସେ ଜାଣିନାହାନ୍ତି ହୁ I M.
ତ ସାଙ୍ଗମାନେ, ଦେଖିଲେ ନା, ସେ ଯେତେବେଳେ ତାଙ୍କ ଫ୍ୟାନ୍ ମାନେ ତାଙ୍କୁ କୋଶ୍ଚିନ୍ କରିଛନ୍ତି ଯେ ଆପଣଙ୍କୁ ଏମିତି ଅସଦାଚରଣ କରାଗଲା ବା ମିସବିହେଭ୍ କରାଗଲା କ'ଣ ପାଇଁ, ସେ କ'ଣ କହିଛନ୍ତି ଯେ ସିଏ ଜାଣିନାହାନ୍ତି ହୁ ଆମ୍ I, ମାନେ ମୁଁ କିଏ ବୋଲି ସେ ଜାଣିନାହାନ୍ତି, ସେଥିପାଇଁ ମିସବିହେଭ୍ କରିନେଇଛନ୍ତି। ଯେଉଁ ବ୍ୟକ୍ତି ଜଣକ ବାହାରକୁ ଯାଇ, ମାନେ ଇଣ୍ଟରନ୍ୟାସନାଲ୍ ଏରିଆକୁ ଯାଇ କିଲି ପୋଲ୍, ନିମା ପୋଲ୍ କଥା ଆପଣ ଜାଣିଥିବେ, ସିଏ ବି ବହୁତ ଭାଇରାଲ୍ ବ୍ୟକ୍ତି ଭାଇ ଭଉଣୀ। ତ ତାଙ୍କ ଭଳିଆ କିଲି ପୋଲ୍କୁ ମାନେ କନ୍ଦେଇ ଦେଇ ପାରିଲେ ହେଲା। ତ ସେଠି ଯାଇକି ଆମ ଓଡ଼ିଶାରୁ ଗୋଟେ ଲୋକ ତାଙ୍କ ଭଳିଆ ଲୋକକୁ, ଏତେ ବଡ଼ ସେଲିବ୍ରିଟିକୁ କନ୍ଦେଇ ଦେଇ ପାରିଲେ, ସେ ସାମାନ୍ୟ ସିକ୍ୟୁରିଟିକୁ କେତେ ମାନେ ଯଦି ପ୍ରେସର କରିଥାନ୍ତେ ବା କନ୍ଦେଇ ଦେଇ କ'ଣ ପାରିନଥାନ୍ତେ? କିନ୍ତୁ ନା, ସେ ଜାଣିଛନ୍ତି, କହିଲେ ଯେ ମିଡ଼ିଆମାନଙ୍କ ଆଗରେ ଯେତେବେଳେ ମିଡ଼ିଆମାନେ ତାଙ୍କୁ ପଚାରିଲେ, ସେ କହିଲେ ସେ ଜାଣିନାହାନ୍ତି ହୁ ଆମ୍ I, ମାନେ ସେ ଜାଣିନାହାନ୍ତି ସିଏ ମୁଁ କିଏ ବୋଲି। ବାହାରକୁ ଯାଇକି ଯେଉଁ କନ୍ଦେଇ ଦେଇପାରୁଛି ଏତେ ବଡ଼ ବ୍ୟକ୍ତିତ୍ୱକୁ, ତ ଚାହିଁଥିଲେ ସେ କିଛି ବି କରିପାରିନଥାନ୍ତା, କିନ୍ତୁ ନା, ମୁଁ ତାଙ୍କ ଏଇ କଥା ପଦରୁ ଆପଣମାନେ ଜାଣିପାରିଥିବେ ସେ କେତେ ସୁନ୍ଦର ବ୍ୟକ୍ତିତ୍ୱର ଅଧିକାରୀ। ତ ମୁଁ ତ ମାନେ ଆଗରୁ ହିଁ ତାଙ୍କର ଷ୍ଟାର୍ଟିଂ ତାଙ୍କ ଭିଡ଼ିଓ ଦେଖିବା ପାଇଁ ବହୁତ ହି ପସନ୍ଦ କରେ। ଆହୁରି ହିଁ ତାଙ୍କ ବ୍ୟକ୍ତିତ୍ୱ ଜାଣିଲା ପରେ ବହୁତ ହି ଭଲ ଲାଗିଲା। ତ କିନ୍ତୁ ଏଇ ଜିନିଷଟା ଯେଉଁ ତାଙ୍କ ସାଙ୍ଗରେ ହେଲା, ଏ ଅସଦାଚରଣ କରିବା କଥା ନୁହେଁ। ଆପଣ ଭଲରେ ବି କହିପାରିଥାନ୍ତେ ଯେ ଯଦି ସେଠି ଭିଡ଼ ଜମୁଥିଲା, ଖାସ୍ ତାଙ୍କ ଫ୍ୟାନ୍ମାନଙ୍କ କାରଣରୁ ଯଦି ଭିଡ଼ ଜମୁଥିଲା, ଆପଣ କହିପାରିଥାନ୍ତେ ଟିକେ ସାଇଡ଼୍ ଦିଅନ୍ତୁ କି କିଛି ବି କହିପାରିଥାନ୍ତେ। କିନ୍ତୁ ଏ ଯେଉଁ ଯା ଯା, ତୁ ତୁ ବା ଏଇସବୁ କହିବାଟା, ନର୍ମାଲି ଛୋଟ ଛୁଆ ଯଦି ତୁ ତା କରନ୍ତି, ଆମେମାନେ ତାଙ୍କୁ ବୁଝାଉ କି ନାଇଁ, ମ୍ୟାନର୍ ମାନେ ଭଦ୍ରାମି ଶିଖ, ଏସବୁ ଠିକ୍ ନୁହେଁ। କିନ୍ତୁ ତୁମେ ଗୋଟେ ସୁରକ୍ଷା କର୍ମୀ, ଯେଉଁମାନେ ଇଏ ଅଧିକାରୀ, ସୁରକ୍ଷା କର୍ମୀର ତୁମକୁ କାମ ହେଲା ସୁରକ୍ଷା ଦେବା। କିନ୍ତୁ ତୁମେ ଯଦି ଏମିତି ଜଣେ ସେଲିବ୍ରିଟି, ଯିଏକି ଆମର ଓଡ଼ିଶାର ଏତେ ଗର୍ବ ଗୌରବ, ଏତେ ମୟୂରଭଞ୍ଜ ଭଳି ଗୋଟେ ଡିଷ୍ଟ୍ରିକ୍ଟରୁ ଆସିକି ଆମ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଛନ୍ତି ବା ଇଣ୍ଡିଆ ପାଇଁ ବି ଗର୍ବ ଗୌରବ ସେ, କିନ୍ତୁ ତାଙ୍କୁ ଯଦି ଏତେ ମିସବିହେଭ୍ କରିବ, ତ ଅନ୍ୟମାନେ କ'ଣ ଶିଖିବେ କି ସେ ଗୋଟେ ମାନେ କ'ଣ ନର୍ମାଲ ଲୋକଙ୍କୁ ବି ତ ମାନେ ଯଦି ସେଲିବ୍ରିଟିକୁ ତୁମେ ଏମିତି ବିହେଭ୍ କରୁଛ, ଆମ ପରି ନର୍ମାଲ ଲୋକ ଆମେ ଯଦି କେବେ ଯିବୁ, ଆମକୁ ବି ଏମିତି କରିଦେଇପାରୁ। ତେଣୁ କ'ଣ ମାନେ ଆଉ ସେଲିବ୍ରିଟି ଆଉ ନର୍ମାଲ ଗୋଟେ ସାଧାରଣ ମଣିଷ ଭିତରେ ତ କିଛି ତଫାତ ହିଁ ରହିବନି ନା। ସେ ଗୋଟେ ଏତେ ମାନେ ଫ୍ୟାନ୍ମାନଙ୍କ ଆଗରେ, ଖାସ୍ କରିକି ଏତେ ଫ୍ୟାନ୍ ମାନେ ତାଙ୍କର ଥିଲେ, ସେଇ ଭିତରେ ତାଙ୍କୁ ଘେରି ରହିଥିଲେ, କିନ୍ତୁ ତାଙ୍କ ଆଗରେ ଆପଣମାନେ ତାଙ୍କୁ ମିସବିହେଭ୍ କରିଥିଲେ। ଦେଖିକି ତ ବହୁତ ହି ମନ ଦୁଃଖ ହେଲା। କିନ୍ତୁ ମୋ ମତରେ କିଛି ଷ୍ଟେପ୍ ନେବାର ଥିଲା, କିନ୍ତୁ ଛାଡ଼ନ୍ତୁ, ମୋ ମାଇଣ୍ଡ ହେଲା, ମୋ ରାଗଟା ଏମିତି, କିନ୍ତୁ ତାଙ୍କ ରାଗକୁ, ତାଙ୍କୁ ବି ତ ରାଗ ଲାଗିଥିବ, କିନ୍ତୁ କଣ୍ଟ୍ରୋଲ କରିକି ଆଗକୁ ବଢ଼ି ଚାଲିଲେ, ଇଗ୍ନୋର କରିକି ଚାଲିଲେ। ଚାଲନ୍ତୁ, ମୁଁ ବହୁତ ହି ମାନେ ଖୁସି ଆଜି ତାଙ୍କ ଭଳି ଗୋଟେ ବ୍ୟକ୍ତିତ୍ୱ ବିଷୟରେ ମୁଁ ଭିଡ଼ିଓ ବନେଇଲି। ତ ଚାଲନ୍ତୁ, ଆଉ ଥରେ ସେ ଭିଡ଼ିଓଟା, ଦୁଃଖଦ ଭିଡ଼ିଓଟା ଦେଖିଦେବା। ମୋତେ ତ ବହୁତ ହି ଖରାପ ଲାଗିଲା। ଚାଲନ୍ତୁ।
ସିଏ ଜଣେ ମିସବିହେଭ୍ କଲେ ତ ସେ ଜାଣିନାହାନ୍ତି ହୁ I M.
ତ ଫାଇନାଲି ଆଉ ଥରେ ସେ ଭିଡ଼ିଓ ଗୁଡ଼ା ଦେଖେଇଦେଲି ଏଥିପାଇଁ ଯେ ଆପଣମାନେ ବି ଜାଣନ୍ତୁ କେମିତି ତାଙ୍କୁ ମାନେ ମିସବିହେଭ୍ କରାହେଇଛି, ମିସବିହେଭ୍ କଲା ପରେ ସେ କେଉଁପରି ରିଆକ୍ସନ୍ ଦେଇଛନ୍ତି ମିଡ଼ିଆଙ୍କ ଆଗରେ। ତ ସେଥିପାଇଁ ମୁଁ ଆଉ ଥରେ ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇଦେଲି। ତ ଫାଇନାଲି ତାଙ୍କ ପରି ବ୍ୟକ୍ତିତ୍ୱ ବିଷୟରେ ମୁଁ ଆଜି ଭିଡ଼ିଓ କରି ବହୁତ ହି ଖୁସି ଲାଗୁଛି। ତ I think ସେ ଯଦି ଏ ଭିଡ଼ିଓଟା ମୋର ଦେଖିବେ, ତ କେବେ ନା କେବେ ମୋର ବି ଇଚ୍ଛା ଅଛି ତାଙ୍କ ସହିତ ମିଟ୍ କରିବା ପାଇଁ। ତ ଯଦି ନେକ୍ସଟ ଟାଇମ୍ କେବେ ଭୁବନେଶ୍ୱର ଆସନ୍ତି, ମୁଁ ଚେଷ୍ଟା କରିବି ଆଉ ଥରେ ଦେଖା କରିବା ପାଇଁ। ଆଉ ଦେନ୍ ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିବ, ଆଜି ତ ମୁଁ ଏ ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। ହଁ, ସେ ଆମ ଓଡ଼ିଶା ଯେତେବେଳେ ଆସିଥିଲେ, ତ ଆମ ଛୋଟ ଛୋଟ କ୍ରିଏଟରମାନଙ୍କ ପାଇଁ କେମିତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବଢ଼ିବ, ଗ୍ରୋ କରିବ, ଆଗକୁ ଯିବ, ତାଙ୍କ ପରି ଆମେ ଭିଡ଼ିଓ କେମିତି ଜଲ୍ଦି ଜଲ୍ଦି ଭାଇରାଲ୍ ହେବ, ତ ସେଇ ବିଷୟରେ ବି ସେ କିଛି କହିଥିଲେ। ତ ଯଦି ଆପଣମାନେ ସେଇ ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମାନେ ମୋତେ ଫଲୋ କରି ରଖିଥାନ୍ତୁ। ନେକ୍ସଟ ଭିଡ଼ିଓ ମୁଁ ସେଇ ବିଷୟରେ ଆଣିବି। ତାପରେ ଆଉ ଗୋଟେ କଥା କହି ରଖିବି ଯେ ଆଉ ଯଦି ସେ ତ ଏବେ ଫାଇନାଲି ମନା କରିଦେଇଛନ୍ତି ଯେ ଆଉ କୌଣସି ମିଡ଼ିଆ ଆଗରେ ସେ ବାଇଟ୍ ଦେବେ ନାହିଁ। ଯଦି ବି ମାନେ ସେ ମିଡ଼ିଆ ଆଗରେ ବାଇଟ୍ ଦେବା ବ୍ୟତୀତ ସେ କହିଛନ୍ତି ଆମ ପରି ଛୋଟ ଛୋଟ ୟୁଟ୍ୟୁବର ବା କ୍ରିଏଟରମାନଙ୍କୁ ସେ ହେଲ୍ପ କରିବେ ଆଗକୁ ବଢ଼ିବା ପାଇଁ। ତ କେମିତି ହେଲ୍ପ କରିବେ, କ'ଣ ହେଲ୍ପ କରିବେ, ସେ ବିଷୟରେ ମୁଁ ଡିଟେଲ୍ କହିବି, କିନ୍ତୁ ମୋର ନେକ୍ସଟ ଭିଡ଼ିଓରେ। ଆଜି ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ତ ରହୁଛି, ଜୟ ଜଗନ୍ନାଥ।